ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଗତ 30 ତାରିଖ ଦିନ ଅନଲକ୍ 2 ପରିପ୍ରେକ୍ଷୀରେ କୃଷକ, ଶ୍ରମିକ ଏବଂ ଗରିବଙ୍କ ପାଇଁ ଆଗାମୀ 5 ମାସ ଅର୍ଥାତ୍ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିକୁ 5 କେଜି ଚାଉଳ କିମ୍ବା ଗହମ, ପ୍ରତ୍ୟେକ ପରିବାରକୁ 1 କେଜି ଡାଲି ଯୋଗାଇବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରକୃତ ପକ୍ଷେ ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଇଏ ସଞ୍ଜୀବନୀ ସଦୃଶ। ବନ୍ଧୁଗଣ, ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ 92,98,582 ପରିବାରର 3,24,00,370 ସଦସ୍ୟମାନଙ୍କୁ ଏ ସମସ୍ତ ସୁବିଧା ଜନସାଧାରଣମାନେ ପାଇବେ, ଓଡ଼ିଶାର ଓଡ଼ିଆମାନେ ପାଇବେ। ଏ ଯେଉଁ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହେଇଛି, ଲକଡାଉନ 3 ମାସ ଧରି ହେଇଛି, ଅନେକ ଜାଗାରେ ସଟଡାଉନ ହେଉଛି, କଣ୍ଟେନମେଣ୍ଟ ଏରିଆ ରହୁଛି, ରେଡ୍ ଜୋନ୍ ରହୁଛି। ତ ସେ ଦୃଷ୍ଟିରୁ ଆଗାମୀ ବର୍ଷା ଋତୁ ଆସୁଛି। ବର୍ଷା ଋତୁରେ ଯେଉଁଭଳି ଭାବରେ ପର୍ବପର୍ବାଣୀ ମଧ୍ୟ ଶ୍ରାବଣ ମାସଠୁ ଆରମ୍ଭ ହେଇ ଇଏ ଦୁର୍ଗା ପୂଜା ପର୍ଯ୍ୟନ୍ତ, କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଏ ପୂଜା ଚାଲେ, ପୂଜା ପାର୍ବଣର ଦିନ ଥାଏ, କୌଣସି ବ୍ୟକ୍ତିର ଅସୁବିଧା ନ ହେଉ କିମ୍ବା କାହାର ଚୁଲି ନ ଜଳୁ, ଆକୁ ହିଁ ଦୃଷ୍ଟିରେ ରଖି ଏ ଯେଉଁ ସମ୍ବେଦନଶୀଳତା ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରକାଶ ପାଇଛି, ସମଗ୍ର ଦେଶରେ 80 କୋଟି ଜନସାଧାରଣ ଆ ଦ୍ୱାରା ଲାଭାନ୍ୱିତ ହେବେ ଏବଂ 90,000 କୋଟି ଟଙ୍କାର ବ୍ୟୟ ବରାଦ କରାଯିବ। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଏ କରୋନା ସଙ୍କଟ ସମୟରେ ଯେଉଁମାନେ ସେଥିରେ ମଧ୍ୟ ରାସନ କାର୍ଡ଼ ନାହିଁ, ସେମାନେ ବିଭିନ୍ନ ପ୍ରକାର ଅସୁବିଧା ସହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ମଧ୍ୟ ଏ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ ରାସନ ଯୋଗାଇ ଦେବା ପାଇଁ। ଆମେ ସମସ୍ତେ ଜାଣିଛେ, ପ୍ରବାସୀ ଭାଇମାନେ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିଲେ, 20 ଲକ୍ଷ ପର୍ଯ୍ୟନ୍ତ ପ୍ରବାସୀ ଭାଇମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ପ୍ରାୟତଃ ଯେଉଁଭଳି ଭାବରେ ଜନସାଧାରଣ ଆସିଛନ୍ତି, ମୁଁ କହୁଛି ପ୍ରାୟତଃ ସେମାନଙ୍କୁ ଦୃଷ୍ଟିରେ ରଖି 25 ପ୍ରକାର କାମ ତାଙ୍କୁ ଯୋଗେଇବା ପାଇଁ ଓଡ଼ିଶାର ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଏବଂ ବଲାଙ୍ଗୀର ସାମିଲ କରେଇଛନ୍ତି। ଦେଶର 116 ଜିଲ୍ଲା ଭିତରୁ ଓଡ଼ିଶାର 4ଟି ଜିଲ୍ଲାକୁ ଏଥିରେ ସାମିଲ କରେଇଛନ୍ତି, ଯେଉଁଥିରେ କି ପ୍ରବାସୀ ଶ୍ରମିକ ଭାଇମାନଙ୍କୁ 25 ପ୍ରକାର କାମ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଏଥିରେ ରୋଜଗାର ସୃଷ୍ଟି କରାଯାଇପାରିବ। ତ ସେଭଳି ଭାବରେ ଯେଉଁ ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି, ଗରିବ ଲୋକଙ୍କର ଅସୁବିଧା ନ ହେଉ, ସେମାନେ ଯେଉଁ କଥା ପ୍ରଥମରୁ କହିଥିଲେ, ଜୀବନ ଏବଂ ଜୀବିକା, ତାର ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେଭଳି ଭାବରେ ଆପଣମାନଙ୍କର ଯେଉଁ କୃଷକ ଭାଇମାନେ ଦେଶର ଅନ୍ନ ଭଣ୍ଡାରକୁ ଭର୍ତ୍ତି କରୁଛନ୍ତି, ଝାଳ ବୁହା ପରିଶ୍ରମ କରିଛନ୍ତି, ସେମାନେ ଶସ୍ୟ ଉତ୍ପାଦନ କରୁଛନ୍ତି ଏବଂ ତା ଫଳରେ ଆମ ଶସ୍ୟ ଭଣ୍ଡାର ଭର୍ତ୍ତି ହେଇ ରହୁଛି, ତାଙ୍କୁ ମଧ୍ୟ କୃତଜ୍ଞତା ପ୍ରକାଶ କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ସେଇଭଳି ଭାବରେ ଯେଉଁମାନେ ସ୍ୱଚ୍ଛତା ଅବଲମ୍ବନ କରି କରଦାତା, ଟିକସଦାତାମାନେ ଟିକସ ଦେଉଛନ୍ତି, ତାଙ୍କ ପଇସାରେ ଆଜି ଏ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କାମ ହେଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବନ୍ଧୁଗଣ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କ ପକ୍ଷରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ଯୋଜନା ଓଡ଼ିଶାର ଗରିବମାନଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ, ଏ କଥା ଆମେ ସ୍ପଷ୍ଟତାର ସହ ଆପଣମାନଙ୍କୁ କହିପାରୁଛୁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମର ପରାମର୍ଶ, ଯେଉଁଭଳି ଭାବରେ ବିଗତ ଦିନରେ ଡାଲି ଯୋଗାଣର ଡିଲେ ହେଇଥିଲା ଏବଂ ଏ PDS ସିଷ୍ଟମକୁ ଯଥାଶୀଘ୍ର ଆକ୍ଟିଭେଟ୍ କରି ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ଠିକ୍ ସମୟରେ କରିବାର ଆବଶ୍ୟକତା ରହିଛି। ତେଣୁ ଆମର ପରାମର୍ଶ, ଏ PDS ସିଷ୍ଟମକୁ ଆକ୍ଟିଭେଟ୍ କରାନ୍ତୁ ଏବଂ ଲୋକଙ୍କ ପାଖରେ ଯଥା ସମୟରେ ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏତିକି ମୋର କହିବାର ଥିଲା। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟିଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏବଂ ସମ୍ବେଦନଶୀଳତା ଇଏ ପ୍ରକାଶ ପାଇଛି, ସେ ଦୃଷ୍ଟିରୁ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।